ଶଙ୍ଖ ଭବନରେ ନବୀନ-ବବିଙ୍କ ନୂଆ ରଣନୀତି। ମୋହନଙ୍କ ବିରୁଦ୍ଧରେ ଗାଁରେ ସ୍ୱର ଉଠାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବବିଙ୍କୁ ଦାୟିତ୍ୱ ଦେଇ ନିଜେ ଗାଁ ବୁଲିବେ ନବୀନ। ଶଙ୍ଖ ଭବନରେ ବିଜେପି ବିରୁଦ୍ଧରେ ଚାଲିଛି ବଡ଼ ରଣନୀତି। ହଁ ଆଜ୍ଞା, ବିରୋଧୀ ଦଳରେ ବସିବା ପରଠାରୁ ଶାସକ ଦଳକୁ ଘେରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ବିଜେଡି ସୁପ୍ରିମୋ। 24 ବର୍ଷର କ୍ଷମତାରେ ରହିବା ପରେ ହଠାତ୍ ଏପରି ଗାଦିଚ୍ୟୁତ ହେବାକୁ ସହଜରେ ଗ୍ରହଣ କରିପାରୁନାହିଁ ବିଜେଡି। ରାଜ୍ୟରେ ମୋହନ ସରକାରକୁ 2.5 ମାସ ବିତିଯାଇଛି, ହେଲେ ଦେଇଥିବା ପ୍ରତିଶ୍ରୁତି ପୂରଣ ଦିଗରେ କେତେ ତତ୍ପର ଅଛନ୍ତି ମୋହନ ସରକାର, ତାହାର ତର୍ଜମା କରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେଇଥିପାଇଁ ତ ସେପ୍ଟେମ୍ବରରୁ ଗାଁ ବୁଲା ଆରମ୍ଭ କରିବେ ନବୀନ ବାବୁ। ସେପଟେ ନବୀନଙ୍କ ଗାଁ ବୁଲା ଆରମ୍ଭ ହେବାକୁ ଯାଉଥିବା ବେଳେ ଅନ୍ୟପଟେ ଦୀର୍ଘ ଦିନ ହେବ ବିଜେଡିରୁ ଅଦୃଶ୍ୟମାନ ହୋଇଯାଇଥିବା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦଳରେ ପୁଣି ଥରେ ଆକ୍ଟିଭ ନଜର ଆସିଲେଣି। ଖାଲି ସେତିକି ନୁହେଁ, ନବୀନଙ୍କ ଗାଁ ବୁଲା ସରିବା ପରେ ନିଜ ଦଳର ସଂଗଠନକୁ ଆହୁରି ମଜବୁତ କରିବା ଦିଗରେ କାର୍ଯ୍ୟ କରିବେ ନବୀନ ବାବୁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏତେ ଦିନ ପରେ ବବି ଆକ୍ଟିଭ ହେବା ପଛରେ ରହିଛି ନବୀନଙ୍କ ହାତ। ବବିଙ୍କ କାନ୍ଧରେ ଦଳର ସମସ୍ତ ଭାରକୁ ଟେକି ଦେଇ ଗୋଟେ ମାସ ପର୍ଯ୍ୟନ୍ତ ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝିବେ ଏବଂ ତୃଣମୂଳ ସ୍ତରରୁ ନିଜ ଦଳକୁ ମଜବୁତ କରିବେ ନବୀନ। ଆଉ ଶଙ୍ଖ ଭବନର ସମସ୍ତ କାର୍ଯ୍ୟ ଟିକି ନିକି କରି ବବିଙ୍କୁ ଦିଆଯିବ। ଅପରପକ୍ଷେ ଶଙ୍ଖ ଭବନରେ ଛାତ୍ର ସଂଗଠନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଛାତ୍ର ଏବଂ ମହିଳାଙ୍କୁ ଗୁରୁତ୍ୱ ଦେବାରେ ଆଗକୁ କାର୍ଯ୍ୟ କରିବେ ନବୀନ। ତେବେ ନିଜ ଦଳକୁ ସଂଗଠନ କରିବାରେ ଆଉ ମୋହନଙ୍କୁ ପାନେ ଦେବାରେ କେତେ ସଫଳ ହେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।